ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଗହ୍ମା ପୂର୍ଣ୍ଣିମା। ଆମ ଓଡ଼ିଆ ମାନଙ୍କର ବଳଭଦ୍ର, ପ୍ରଭୁ ବଳଭଦ୍ରଙ୍କର ଆଜି ଜନ୍ମଦିନ। ତେଣୁକରି ଆଜି ବଳଭଦ୍ର ଜନ୍ମ, ଗହ୍ମା ପୂର୍ଣ୍ଣିମା। ଆଉ ଆମ ଓଡ଼ିଆ ଘରେ ତ ସମସ୍ତେ ଜାଣିଥିବେ ପିଠାପଣା କେମିତି କ'ଣ, ଆଉ ଭାଇମାନଙ୍କ ହାତରେ ଭଉଣୀମାନେ ରାକ୍ଷୀ ବାନ୍ଧିବା, ଏଇସବୁ। ଆଉ ମୁଁ ଏବେ ଚାଲିଲି ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ। ଏବେ କଟକ ଯାଉଛି। ଆଉ ଚାଲନ୍ତୁ ଆଗକୁ ଦେଖିବା କେମିତି କେମିତି କ'ଣ କ'ଣ କରୁଛି, ଦେଖାଉଛି। ଆଉ ଠାକୁର ଘରେ ପୂଜାପୂଜି ସକାଳୁ ସରିଛି ସବୁ। ଏବେ ଆମେ ବାହାରିଲୁ, ଚାଲିଲୁ ଆମେ ଏବେ। କେତେ ଦିନ ପରେ ଆଜି ଖରା।
ମାମା, seat belt.
Seat belt, seat belt.
ଓହୋ, ଭିଡିଓ ବନଉଛି।
ଉଠେଇଲେ କାର ଫାର ଚଢି ଇଏ କରି, ନହେଲେ ଇଏ କଣ କାର ନା ଫାର ବାଇକ୍ ଠିକ ଚାଲ। ମୋର ଏମିତି କାର।
ରହିତା।
ଚନ୍ଦନ ଆଚ୍ଛା, ସେ ପାଣି ମାରିଦଉନ, ଚନ୍ଦନଟା ଭଲ ଫଟୋ। ସୁମିତା କଣ ହେଲା? ତ ଡାକେ।
ବାଥରୁମ୍ ଯାଇଛି।
ହେଲା, ସୁମିତା ନାଁରେ ପିନ୍ଧେଇ ଦେ। ସୁମିତା ଦିହ ଭଲ ହେଇଯାଉ, ତା ପରିବାର ସବୁ, ବାପି ଫାପି ଆଉ ଶୁଭମ ସବୁ ଭଲ ହେଇଯାଉ ଦିହ। ହଁ, ଆଉ
ଏଇଟା ସୁମିତା ପାଇଁ।
ହୁଁ, ଏଟା ସୁମିତାର। ଏ ଚନ୍ଦନ ମାରିଦଉନ।
ଚନ୍ଦନ ଆସୁନି। ଏଇଟା ସୁମିତାର।
ତା ଭଲ ହେଇଯାଉ ଦିହ। ସୁମିତା, ଭଲ କରିଦିଅ ପ୍ରଭୁ।
ଆମେ ଏଇଠି ଭାଇ ଭଉଣୀ ରାକ୍ଷୀ ବାନ୍ଧିବା ଭିତରେ ବହୁତ କମ୍ ସମୟ ଭିତରେ ଦୁଃଖ ସୁଖ ହେଉଛୁ। ଆଉ ରାକ୍ଷୀ ସରିଲା ବାନ୍ଧିବା ଆଉ।
ଦେ।
ଏଇଟା ମୁଁ ନିଜେ ତିଆରି କରିଛି।
କଣ ଇଏ?
ଏଇଟା ବେସନ ହାଲୁଆ। ଖାଇ କୁହ, ଅନ୍ୟ ମିଠା କଣ ଅଲଗା କି ନାହିଁ?
ଭଲ ଲାଗୁଛି।
ଆଁ?
ଚିପିଟା ଲାଗୁଛି ଆଉ।
ଆଁ?
ଚିପିଟା।
ଖାଲି ଘିଅ ଦେଇଛି। ସତରେ ତାକୁ ଟିକେ ଦିଅ।
ପୁରା ଖୁସି ଆଉ।
ତମର କଣ ଅସୁବିଧା ହଉଛି? ଏ ଥୋପାଟା ବାଜିନି କି ମୁହଁଟା ସୁନ୍ଦର ଦେଖାଯାଉନି।
ପୁରା ବେଳ ନା ଆଉ ନାଇଁ।
ଏ ନୂଆ ପରମ୍ପରା।
ହସନି, ହସନି, ମିଠା।
ଏ ଲୋପା।
ଓଡ଼ିଆ ଖାଇବା। ଖାଲି ହାତରେ କିଲୋମିଟର ବାଜରେ।
ହୁଁ, ମୁଁ ସେଇଆ କରେ ସମସ୍ତଙ୍କର।
ସେଇ ଯୋଗୁ ମାଳ ଆଣିକି ଥୋଇଛ।
ସେ ପୁଅ ନେଇଯାଇଛି, ସେ ଝିଅ ନେଇ ଆସିଛି, ସାଇଜ କରିଛନ୍ତି। ତମ ତମ ଇଏ ନେଇ ଲଗେଇ ଦେଇଛି।
ମୁଁ ଝାଳରେ ଗାଧେଇ
ଆଉ ରାକ୍ଷୀ, ଏଇଟା ସୁନା ହେଲା।
ହଉ, ତୋ ମାକୁ ଦେଖ।
ଖୁସି ଦିନଟା ଆଜି।
ତମର ଦେଖା ଗୋଟେ ବାନ୍ଧବା।
ମୋର ଦେଖ, ରାକ୍ଷୀ ବାନ୍ଧିଲି ହେଲା। ହାତ ଦେଖ।
ଆସୁ, ତମ ଉପରେ ବି ଚାଉଳ ପଡିବ।
ନାଇଁ ମ, ସେ
ହଁ।
ବୋଲ।
ହଁ।
ଆସେନି।
ସରୁ ହାତ।
ହୁଁ।
ସିଏ ପୁରା ଗରମରେ ସଁ ସଁ ହେଲାଣି।
ମୁଁ ବି କରିଦିଏ।
ହାପି ରାକ୍ଷୀ ପୂର୍ଣ୍ଣିମା।